ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଜୋର ଧରିଲାଣି ପ୍ରଚାର। ନିର୍ବାଚନ ମଇଦାନକୁ ଓହ୍ଲାଇବା ସହ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନେତା ଓ କର୍ମୀ। କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରାଠାରେ ବିଜେଡି ପକ୍ଷରୁ ବାଇକ୍ ରାଲି ଦେଖିବାକୁ ମିଳିଛି। ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ କୋଟପାଡ଼ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ରାଲିରେ ସାମିଲ ହୋଇଛନ୍ତି। ଶହ ଶହ କର୍ମୀଙ୍କୁ ନେଇ ବିଭିନ୍ନ ଗାଁ ବୁଲୁଛନ୍ତି। ନବୀନ ସରକାରଙ୍କ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନାକୁ ନେଇ ପ୍ରଚାର କରୁଛନ୍ତି ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ। ଯେତେବେଳେ ନାଁ ଘୋଷଣା ଶେଷ ହୋଇଛି, ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି ବା ଯେଉଁମାନଙ୍କୁ ଟିକେଟ ମିଳିସାରିଛି, ବର୍ତ୍ତମାନ ସେମାନେ ପ୍ରଚାରରେ ମଧ୍ୟ ଲାଗିଲେଣି ଏବଂ ଆପଣ ଏହି ଚିତ୍ର ମଧ୍ୟ ଦେଖିପାରୁଛନ୍ତି।
ଆଜି ଆମେ କୁନ୍ଦୁରା ବ୍ଲକର ବିଭିନ୍ନ ଗ୍ରାମକୁ ଏବଂ ସଦର ମହକୁମାକୁ ଆମେ ଗସ୍ତ କରିଥିଲୁ ଏବଂ ବିଜୁ ଜନତା ଦଳର ବାର୍ତ୍ତା ନେଇକି ଆମର କର୍ମୀ ଏବଂ ନେତାମାନେ ସମସ୍ତେ ସାମିଲ ହେଇଥିଲେ। ସମସ୍ତେ କିପରି ଭାବରେ ରଣନୀତି ତିଆରି ହେବ, କୁନ୍ଦୁରା ବ୍ଲକରେ ଅଧିକାରୁ ଅଧିକା ଭୋଟ ଆମେ କେମିତି ପାଇବା ଏବଂ ସମସ୍ତଙ୍କ ନିକଟକୁ ଆମେ କେମିତି ପହଞ୍ଚିବା, ତତ୍ସଙ୍ଗେ ସଙ୍ଗେ ଯେହେତୁ ଭୋଟର ବ୍ୟବଧାନ ବହୁତ ଦିନ ରହିଗଲା, ପାଖାପାଖି 40 ଦିନ ରହିଯାଇଛି ଆଜିଠାରୁ, ତ ଏଇ ସମୟକୁ ଆମେ କେମିତି ସଦୁପଯୋଗ କରିବା ଏଥି ନିମନ୍ତେ ସମସ୍ତେ ଆଲୋଚନା ହେଇଛି।
ନୁହଁ, ବର୍ତ୍ତମାନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଯିଏକି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପି କେ ପାଣ୍ଡିଆନ ମହୋଦୟ ଏବଂ ବବି ଦାସ ଯିଏକି ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଅଞ୍ଚଳବାସୀ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ବର୍ତ୍ତମାନ ମୁଦ୍ଦା କିଛି ନାହିଁ, ମୁଦ୍ଦା ହେଉଛି ଶଙ୍ଖ ଚିହ୍ନର ମୁଦ୍ଦା, ବିକାଶର ମୁଦ୍ଦା, ଶଙ୍ଖ ଚିହ୍ନ ହେଉଛି ବିକାଶର ମୁଦ୍ଦା।